ନମସ୍କାର, ଜୟ ଜଗନ୍ନାଥ। ସ୍ୱୟଂ ଶିବାଇ ଓଡ଼ିଆ ୟୁଟ୍ୟୁବର ଚ୍ୟାନେଲକୁ ମୁଁ କଳ୍ପନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥ ମହାପ୍ରଭୁଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ, ଖୁସିରେ ଅଛୁ, ସୁସ୍ଥରେ ଅଛୁ। ଆଉ ଫ୍ରେଣ୍ଡସ୍, ଆଗକୁ ଆସୁଛି ହୋଲି। ହୋଲି ପାଇଁ ଗୋଟେ ଜବରଦସ୍ତ ରେସିପି ଆପଣମାନଙ୍କ ସାମ୍ନାକୁ ନେଇ ଆସିଛି। ଆଉ ସେଇ ରେସିପିଟିର ନାଁ ହେଲା ଥଣ୍ଡାଇ ରେସିପି। ଆଉ ସେଇ ଥଣ୍ଡାଇ ରେସିପି ହୋଲିରେ ମାନେ ନିଶ୍ଚୟ ବନେଇକି ଥରେ ପିଅନ୍ତୁ ଆଉ କେମିତି କ'ଣ ଲାଗୁଛି ମୋ ସହିତ ସେୟାର କରନ୍ତୁ। ଆଗକୁ ଯେହେତୁ ହୋଲି ଆସୁଛି, ଭାଙ୍ଗପଣା ନିଶ୍ଚିତ ହେବ ହିଁ ହେବ। ଆଉ ଭାଙ୍ଗପଣା ନ ବନେଇକି ନ ପିଇଲେ ହୋଲି ଦିନ ହୋଲିଟା ଅଧୁରା ରହିଯିବ। ତେଣୁ ହୋଲିରେ ନିଶ୍ଚିତ ଆମେ ବନେଇବା ଆଉ ହୋଲି ଦିନ ତ ବନେଇକି ପିଇବା, କିନ୍ତୁ ତା ଆଗରୁ ଆପଣମାନଙ୍କ ସହିତ, ହୋଲି ଆଗରୁ ମୁଁ ଆପଣମାନଙ୍କ ସହିତ ଥଣ୍ଡାଇର ରେସିପି ସେୟାର କରୁଛି। ଆଉ ଏଇ ରେସିପିଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି କ'ଣ ଲାଗୁଛି ମୋ ସହିତ ମେସେଜ ବକ୍ସରେ ମାନେ ଜଣାନ୍ତୁ ଆଉ ସେୟାର କରନ୍ତୁ। ଯଦି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ଦେନ୍ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ଟିକେ ସେୟାର କରିଦେବେ। ଆଉ ହୋଲିରେ ନିଶ୍ଚୟ ଥରେ ବନେଇକି ପିଇବେ। ଆଉ ଫ୍ୟାମିଲି ଫ୍ରେଣ୍ଡ ୱିଥ୍ ସାଙ୍ଗ ଯାହା ସହିତ ପାଇବେ, ଏଇ ଥଣ୍ଡାଇର ମଜା ନିଶ୍ଚିତ ହୋଲି ଦିନ ଉଠେଇବେ ବୋଲି ମୋର ଆଶା ଆଉ ବିଶ୍ୱାସ। ଆଉ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଫୁଲ୍ ଟୁ ୱାଚ୍ କରନ୍ତୁ। ଦେନ୍ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ କମେଣ୍ଟ କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲ୍ ପାଇଁ ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଡେରି କରିବାନି, ଆଉ ଚାଲନ୍ତୁ ଆରମ୍ଭ କରିବା ଆଜିର ଥଣ୍ଡାଇର ରେସିପି। ଆଉ ଏଇ ଥଣ୍ଡାଇ ରେସିପି ମାନେ ଖରାଦିନ ତ ଆସିଲାଣି, ହୋଲି ବି ଆସୁଛି, ତେଣୁ ଆପଣମାନେ ଖରାଦିନରେ ଏନ୍ଜୟ କରିପାରିବେ, ହୋଲିରେ ଏନ୍ଜୟ କରିପାରିବେ। ଆଉ ଏଠିରେ କ'ଣ କ'ଣ ସବୁ ସାମଗ୍ରୀ ପଡ଼ୁଛି, ଚାଲନ୍ତୁ ଦେଖିବା, ୱିଥ୍ ରେସିପି ବନେଇବା ଆଉ ଥଣ୍ଡାଇର ଫୁଲଟୁ ମଜା ଉଠେଇବା। ସାଙ୍ଗମାନେ ଦେଖନ୍ତୁ, ଥଣ୍ଡାଇ ରେସିପି ତ ଆମେ ବନେଇବା, ତା ପାଇଁ କ'ଣ କ'ଣ ଆବଶ୍ୟକ। ଆଉ ଏଇଠି ତା ପାଇଁ ପ୍ରଥମ ସାମଗ୍ରୀ ଆମର ହେଲା, ଏଇଟା ହେଉଛି ଥଣ୍ଡାଇ ରେସିପିର ମେନ୍ ସାମଗ୍ରୀ ହେଉଛି ପପି ସିଡ଼୍, ତାକୁ ଓଡ଼ିଆରେ କହନ୍ତି ପୋସ୍ତକ। ଆଉ ଏଇଟା ଜମା ବି ସ୍କିପ୍ କରିବେନି। ଏଇଟା ସ୍କିପ୍ କଲେ ଥଣ୍ଡାଇର ମଜା ଆସେନି। ଆଉ ଏଇଟା ଆମ ଦେହକୁ ଭଲ, ପେଟ ବି ଥଣ୍ଡା କରେ। ଥଣ୍ଡାଇ ରେସିପି ଯେହେତୁ ମାନେ ପେଟ ଥଣ୍ଡା ହେବା ନିହାତି ଦରକାର, ତେଣୁ ପପି ସିଡ଼୍ଟାକୁ ଜମା ବି ସ୍କିପ୍ କରିବେନି। ଆଉ ମୁଁ ଏଇଠି ନେଇଛି ଚାରି ମଗଜ 3 ସ୍ପୁନ୍। ଆଉ ଏଇଠି ଆଲମଣ୍ଡ ହାଫ୍ କପ୍ ନେଇଛି, ଆଉ କାଜୁ ନେଇଛି 10-12ଟା। ଆଉ ମୁଁ ଏଇଠି ମିଶିରି ଆଡ଼୍ କରିଛି। ଆପଣମାନେ ଚାହିଁଲେ ଚିନି ଆଡ଼୍ କରିପାରିବେ। ଥଣ୍ଡାଇଟା ଟିକେ ମିଠା ହେବା ଦରକାର। ଆଉ ଯଦି ଆପଣମାନଙ୍କର ଅଧିକା କ୍ୱାଣ୍ଟିଟିର ମାନେ ମିଠା ଦରକାର, ମାନେ ଅଧିକା ଆଡ଼୍ କରିପାରିବେ। ଆଉ ଏଇଠି ଗୋଲମରିଚ 8-10ଟା ନେଇଛି, ଆଉ ଗ୍ରୀନ୍ ଗୁଜୁରାତି ନେଇଛି 5-6ଟା, ଆଉ ପାନ ମହୁରି ନେଇଛି। ପାନ ମହୁରି ଦେହ ପାଇଁ ଭଲ। ଆଉ ଏଇ ଥଣ୍ଡାଇରେ ତାର ମାନେ ଫ୍ଲେଭରଟା ଭଲ ଆଣିବା ପାଇଁକି, ଭଲ ଲାଗିବା ପାଇଁକି ପାଟିକି ଏଠି ନିଶ୍ଚିତ ପାନ ମହୁରି ଆଡ଼୍ କରିବେ। ପାନ ମହୁରି ଜମା ବି ସ୍କିପ୍ କରିବେନି। ଆଉ ଏଠି ରୁମ୍ ଟେମ୍ପରେଚରରେ ମୁଁ ନେଇଛି ହାଫ୍ ଗ୍ଲାସ୍ କ୍ଷୀର। ଆଉ ଏଇଟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ ବନେଇବା। ତେଣୁ ଆ ପାଇଁ ମେନ୍ ସାମଗ୍ରୀ ଆଉ ଗୋଟେ ଅଛି ଚିଲ୍ ମିଲ୍କ। ଆଉ ଫ୍ରିଜ୍ରେ ମୁଁ 2 ଗ୍ଲାସ୍ ଯେହେତୁ ବନେଇବି, ଆଉ ଦେଢ଼ ଗ୍ଲାସ୍ ମୁଁ ଫ୍ରିଜ୍ରେ ଚିଲ୍ କରିକି ରଖିଛି। ଆପଣମାନଙ୍କ ଯଦି ମାନେ ରୁମ୍ ଟେମ୍ପରେଚର୍ କ୍ଷୀର ଆଡ଼୍ କଲେ, ତା ମାନେ ଏଇଥିରେ ଆଇସ୍ କ୍ୟୁବ୍ ପକାଇ ପାରିବେ। ଏଇଟା ଟିକେ ଥଣ୍ଡା ଥଣ୍ଡା, ଥଣ୍ଡା ଯେହେତୁ ଏ ଥଣ୍ଡା ଥଣ୍ଡା କରିକି ପିଇଲେ ବହୁତ ହି ବଢ଼ିଆ ଲାଗିବ। କେମିତି କ'ଣ ବନଉଛି ନିଶ୍ଚିତ ଦେଖନ୍ତୁ ଆଉ ହୋଲିରେ ଆର ମଜା ଉଠାନ୍ତୁ। ହୋଲିରେ ଆମେ ରଙ୍ଗ ଖେଳି ଖେଳି ପୁରା ହାଲିଆ, ତେଣୁ ତାପରେ ଥଣ୍ଡାଇ ପଡ଼ିଗଲେ ପେଟରେ ପୁରା ଦେହକୁ ଏନର୍ଜି ଫେରି ଆସେ। ଆଉ ଚାଲନ୍ତୁ, ଆଉ କିଛି ଡେରି କରିବାନି, ଆରମ୍ଭ କରିବା। କେମିତି କ'ଣ ଆକୁ ମୁଁ ବ୍ଲେଣ୍ଡିଂ ଜାର୍ରେ ଗ୍ରାଇଣ୍ଡିଙ୍ଗ କରୁଛି ଦେଖନ୍ତୁ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ବ୍ଲେଣ୍ଡିଂ ଜାର୍ ବର୍ତ୍ତମାନ ଧୋଇକି ଆଣିଲି ହାରି। ବର୍ତ୍ତମାନ ସବୁ ମୁଁ ଏଇଠି ଆଲମଣ୍ଡ ସବୁ ବର୍ତ୍ତମାନ ଆମେ ଏଇଠି ଆଡ଼୍ କରିଦେବା। ବର୍ତ୍ତମାନ ଏଇଠି ଚାର ମଗଜ ଦେଖନ୍ତୁ, କାଜୁ ଚାର ମଗଜ ମିଶେଇକି ଏଇଥିରେ ଆମେ ପକେଇଦେବା। ବର୍ତ୍ତମାନ ମିଶିରି ଆଡ଼୍ କରିଦେବା, ଗୋଲମରିଚ ଆଡ଼୍ କରିଦେବା, ଗୋଲମରିଚ ଆଡ଼୍ କରିଦେବା। ଏଇ ଯେଉଁ ଗ୍ରୀନ୍ ଗୁଜୁରାତି, ତାର ଚୋପାରେ ଆଡ଼୍ କରିବାନି, ତାକୁ ଛଡ଼େଇକି ଆଡ଼୍ କରିବା। ଏଠି ପୋସ୍ତକ ସବୁ ଆଡ଼୍ କରିଦେଲି। ଆଉ ଗୁଜୁରାତିକି ତାର ଚୋପା ଟିକେ ଛଡ଼େଇକି ତା ମଞ୍ଜିଟା ଖାଲି ଆମେ ଆଡ଼୍ କରିବା। ଦେଖନ୍ତୁ, ଏଠି ଗୁଜୁରାତିର ମଞ୍ଜି ଆମେ ଆଡ଼୍ କରିଦେଲେ। ତାକୁ ବର୍ତ୍ତମାନ ଅଳ୍ପ ଆମେ କ୍ଷୀର ଏଠି ଆଡ଼୍ କରିକି, ଅଳ୍ପ ଅଳ୍ପ କରିକି, ଆମେ ଏକାଥରେ ଘୁରେଇ ଦେବାନି, ଅଳ୍ପ କ୍ଷୀର ଆଡ଼୍ କରିକି ତାପରେ ଆମେ ଧୀରେ ଧୀରେ ତାକୁ ବ୍ଲେଣ୍ଡିଂ ଜାରରେ ବ୍ଲେଣ୍ଡିଂ କରିବା।
ଏଇଠି ଫାଇନ୍ ପେଷ୍ଟ ବର୍ତ୍ତମାନ ହେଇଯାଇଛି। ବର୍ତ୍ତମାନ ଆମେ ଏଇଠି ଯେଉଁ ମାନେ ଫ୍ରିଜରେ ଯେଉଁ ଚିଲ୍ ମାନେ ମିଲ୍କ ରଖିଥିଲେ, ତାକୁ ମାନେ ମିଶେଇକି ଆମେ ପୁଣି ବ୍ଲେଣ୍ଡିଂ ଜାରରେ ବ୍ଲେଣ୍ଡିଂ କରିବା। ଦେଖନ୍ତୁ, ହୋଲି ସ୍ପେଶିଆଲ ଥଣ୍ଡାଇ ଆମର ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ସର୍ଭ କରିବା। ଏଠି ଦେଖନ୍ତୁ, 2 ଗ୍ଲାସ୍ ମୁଁ ବନେଇଛି, 2 ଗ୍ଲାସ୍। ବର୍ତ୍ତମାନ ମୁଁ ଗ୍ଲାସ୍କୁ ରେଡ଼ି କରିଦେଉଛି। ଅଳ୍ପ ଟିକେ ବଳିଛି ଆମର। ବର୍ତ୍ତମାନ ତାକୁ ଗାର୍ନିସିଂ କରିବା। ଆଉ ଆପଣମାନେ ଏଇଥିରେ ମୁଁ କହିଦେଉଛି, କେଶର ଯଦି ଆପଣମାନଙ୍କ ପାଖରେ ଥିବ, କେଶର ପକାଇ ପାରିବେ। ଆଉ ଆଲମଣ୍ଡ ଟିକେ ପକାଇଦେବା ତା ଉପରେ। ଦେଖନ୍ତୁ, ଫାଇନାଲି ଆମର ଥଣ୍ଡାଇର ଲୁକ୍ ଆପଣମାନେ ଦେଖନ୍ତୁ, ଆଉ କେତେ ସୁନ୍ଦର ବନିଛି। ଆଉ ହୋଲିରେ ଏମିତି କରିକି ତାର ମଜା ନିଶ୍ଚିତ ଉଠାନ୍ତୁ। ଥଣ୍ଡାଇର ରେସିପି କେମିତି ଲାଗିଲା ଆପଣମାନଙ୍କୁ ନିଶ୍ଚୟ କହିବେ। ଆଉ ଚାଲନ୍ତୁ, ଏଇ ଥଣ୍ଡାଇ ମାନେ ହଜବେଣ୍ଡକୁ ଦେଇକି ତାଙ୍କର ଫିଡ଼ବ୍ୟାକ୍ ଆମେ। ଆଜା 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 ଆଜା, ନିଅ, ତମକୁ ଆଗ ଦେଲି। ଥଣ୍ଡାଇକୁ ଏନ୍ଜୟ କର। ହୋଲି ଆସିଲେ ରଙ୍ଗ ଖେଳିବ, ଥଣ୍ଡାଇ ପିଇକି ସତେଜ ହବ।
ଆଉ ଖୁବ ବଢ଼ିଆ ଟେଷ୍ଟ ହେଇଛି। କଣ ଗ୍ଲାସ 50?
ଗ୍ଲାସ 50।
ଏଇଟା ଭଳିଆ ହେଇଛି।
ଆଁ?
ସେ ପରିକା ହେଇଛି।
ସେଇ ପରିକା ହେଇଛି। ଗ୍ଲାସ 50। ଆଉ ହୋଲି ଦିନ ଗୋଟେ ଥଣ୍ଡାଇ ଦୋକାନ ଦିଅ, ସେଇଦିନ ଗୋଟେ ଷ୍ଟଲ୍ ପକାଅ, ସବୁ ହୋଲି ଖେଳିକି ଆସିବେ। ଆଉ କଣ?
ଆଉ ଲୋକ ରହସ୍ୟ କରିବେ।
ଲୋକ ଥଳ। ହଉ, ଥଣ୍ଡାରେ ଏନ୍ଜୟ କର। ପୁଅ, ତତେ କେମିତି ଲାଗୁଛି?
ଭଲ ହେଇଛି।
ଭଲ ହେଇଛି ନା? ହଉ, ଟିକେ ଏନ୍ଜୟ କର, ତାର ମଜା ଉଠାଅ। ହଉ, ଠିକ୍ ଅଛି। ଆଉ ଥଣ୍ଡାଇ ତ ଆମେ ବର୍ତ୍ତମାନ ଏନ୍ଜୟ କରିବୁ। ଆଜି ପାଇଁ ରହୁଛି। ଆଉ ଆପଣମାନଙ୍କୁ ଏଇ ହୋଲି ସ୍ପେଶାଲ ଥଣ୍ଡାଇର ରେସିପି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଯଦି ଭଲ ଲାଗିଛି ଏଇ ରେସିପିଟି, ଦେନ୍ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ଟିକେ ସେୟାର କରିଦେବେ। ଆଉ ନିଶ୍ଚିତ ରଙ୍ଗ ଖେଳନ୍ତୁ ଆଉ ଥଣ୍ଡାଇର ମଜା ଉଠାନ୍ତୁ। ରହୁଛି, bye bye, thank you so much, Jay Jagannath.